ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଓଳାଶୁଣି ପାଖରେ। ଏଠି ଆମର ଗେଲୁ ଯିଏ ଆସି ପୁରା ରେଡି। ଶାଳୀ ମ୍ୟାଡ଼ାମ, କ'ଣ କେମିତି ଲାଗୁଛି ଫିଲ୍ଡଟା?
ପୁରା ବଢିଆ।
ପୁରା ପାହାଡ଼ ଉପରେ ଗାଡ଼ି ଚଢ଼ିଗଲା, କେମିତି ଫିଲ୍ ଆସିଲା?
ଗାଡି ଏତେ ଜୋରସେ ଆସିଲା।
ପୁରା ବଢିଆ ବଢିଆ।
ଠାକୁମା, କ'ଣ କେମିତି ଲାଗିଲା ସେୟାର କର। ଠାକୁରଙ୍କୁ ଡର ଲାଗେ ସବୁବେଳେ ତ ଖାଲି ଡର।
ମତେ ବହୁତ ଡର ଲାଗେ।
ଠାକୁମା ଡରି ଯାଉଛୁ? ଚୁପ୍ ରହୁଛୁ, କିଛି କହୁନା। ଏବେ ହେଇଗଲା। ଏ ବାବା, ଏଇଟା ଲାଷ୍ଟ ଫେରା। ଗେଲୁ, ପାହାଡ଼ ଉପରୁ ଚଢୁଛୁ ନା କଣ? ଗେଲୁ, କ'ଣ ଖବର? ମନ୍ଦିର ଆସିଗଲା। ଇଏ ତ ଟାଣୁନି। ତ ଗାଇଜ, ଆମେ ଆସିକି ଓଳାଶୁଣି ଯୋଉ ପାର୍କ ଉପରେ ଅଛି, ସବୁ ଭିଡ଼ିଓ କରନ୍ତି, ଏଠି ଆସିକି ଅଛୁ। ଏଠି ଦେଖ, ତାଙ୍କ ମୁହଁ ଗଳିକି ପୁରା ପବନର ମଜା ନେଉଛୁ। ଗେଲୁଛି, କ'ଣ କୁହ, କେମିତି ଲାଗୁଛି?
ଓହୋ, ବଢିଆ ଲାଗୁଛି, ଆଉ କହିବାକୁ ନାହିଁ ୱାଓ।
ଶାଳୀ ମ୍ୟାଡ଼ାମ କୁହ, କେମିତି ଲାଗୁଛି?
ପୁରା ଶାନ୍ତି।
ତ ଗାଇଜ, ଆମର ବର୍ତ୍ତମାନ ଲଞ୍ଚ ଟାଇମ୍ ଆସିଗଲା। ଏଠି ଆମର ରାଇସ୍ ଆଉ ଡାଲ ଫ୍ରାଏ, ଏଠି ମିକ୍ସ ଭେଜ୍, ଏଠି ପ୍ଲେନ୍ ରୁଟି, ଏଠି ସାଲାଡ଼, ଏଠି ଚିପ୍ସ ସବୁ ରେଡ଼ି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 9ଟା 10 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ମୁଁ ଆଉ ମୋ ୱାଇଫ୍ ଗେଲୁଜି ଆଉ ଆମର ଶାଳୀ ମ୍ୟାଡ଼ାମ୍, ଠାକୁମା ସମସ୍ତେ ଆମେ ଗୋଟେ ଲଙ୍ଗ୍ ଟୁର୍ ଯିବୁ। ତ ସେଠି ଯାଇକି ବ୍ଲଗ୍ ସବୁ ଧାଇଁ ଧାଇଁ ଅପଲୋଡ଼ ହେବ। ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଆଗରୁ ତ ଗାଇଜ ମୁଁ ସିଙ୍ଗଲ୍ ଥିଲି, ଏବେ ଗାଇଜ ଆପଣଙ୍କ ଆଶୀର୍ବାଦରୁ ମୁଁ ଡବଲ୍ ହେଇଗଲି। ତ କ'ଣ କେମିତି ବ୍ଲଗ୍ ଗୁଡ଼ା ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ପାଇଁ ଭୁଲିବେ ନାହିଁ। ତ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ସବୁ ଏମିତି ଭାବରେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍ ବଜେଇ ଦେବେ। ତ ଗାଇଜ, ଏକାଥରେ ଦେଖାଯିବ ଜାଗା ଉପରେ। ତ ଗାଇଜ, ବର୍ତ୍ତମାନ ଆମେ ଲଙ୍ଗ୍ ଟୁର୍ ଯାଉଛୁ, ଗଲା ପରେ ସବୁ ଜିନିଷ ସେୟାର କରିବୁ। ୱାଇଫ୍ ଜି ରେଡ଼ି, ଶାଳୀ ମ୍ୟାଡ଼ାମ୍ ରେଡ଼ି, ଠାକୁମା ବି ରେଡ଼ି ନା କ'ଣ? ଠିକ୍ ଅଛି। ତ ଗାଇଜ, ଆମେ ଓଳାଶୁଣି ଯାଉଛୁ। ତ ଗୋଟେ ମସ୍ତ ଟ୍ରିପ୍ ଗୋଟେ ନୂଆ ଷ୍ଟାର୍ଟ କରିବା। ଏଠି ପଛରେ ଆମର ଶାଳୀ ମ୍ୟାଡ଼ାମ୍, ଏପଟରେ ୱାଇଫ୍ ଯିଏ। କ'ଣ କରୁଛ ଠାକୁମା? ହାଇ କହିଦିଅ।
ୱାଇଫ ଦେଖ ଦେଖ କଣ ଖାଉଛନ୍ତି।
ଆଉ ସେ ପଳାଇଲା। ଓଳାଶୁଣି ରାସ୍ତାକୁ ଆମେ ଏଣ୍ଟ୍ରି ମାରିଲେ, ଗେଟ୍ ଭିତରେ ଆମେ ଏଣ୍ଟ୍ରି ମାରିଲୁ। ମୁଁ ମେଳାରେ ଲାଷ୍ଟ ଆସିଥିଲି, ଓଳାଶୁଣି ମେଳାର। ଆଉ କୋଉଠି ଆସିଥିଲି?
ସେଇ ମେଳା ନା।
ମେଳା ପାଇଁ 5-7 ମାସ ହବ।
ଏଇ ଯୋଉ ପିଲାଙ୍କ ପିକନିକ ଆସନ୍ତି।
ଏଇଠି ଫଟୋ ଉଠିବ କି? ହଉ ଚାଲ।
ଇଏ ଆସୁଛନ୍ତି, ପିକନିକ ଆସୁଛନ୍ତି।
ହଁ, ମୁଁ ଯୋଉ ସବୁ ପିଲା ସବୁ ସବସ୍କ୍ରାଇବର ଦେଖା ହେଲା ସବୁ।
ହଁ, ଏ ବାଇକ୍ ନେଇକି ଆସୁଛନ୍ତି।
ହଁ, ସେଇ ଯୋଉ ଜାଗା ନୁହଁ ଗେଲୁ, ଏଇଟା ବା
କେଟିଏମ୍ ନେଇକି ଆସୁଛନ୍ତି।
ଯୋଉଠି ସବୁ ସବସ୍କ୍ରାଇବର ମାନେ ଦେଖା ହେଇଥିବେ। ଗେଲୁ, କେମିତି ଲାଗୁଛି ରାସ୍ତା ସବୁ?
ବଢିଆ ଲାଗୁଛି।
ଓହୋ ଗେଲୁ, ରଙ୍ଗଜି, କେମିତି ଲାଗୁଛି ରାସ୍ତା ସବୁ?
ପୁରା ବଢିଆ ଆଉ।
ଏଇଠୁ ଆସିଲେ ଆମ ଗୀତ କହିବୁ, ପାହାଡ଼ ସେପାରି ଆମ ଛୋଟ ଗାଁ।
ଏହେ।
ସେମାନଙ୍କ କଥା।
ହଁ, କି ମସ୍ତ ରାସ୍ତା। ୟା ପରେ ରୁହ, ପାହାଡ଼ ଉପରକୁ ଉଠିବ, କେମିତି ଲାଗିବ ତମକୁ।
ଫଟୋ ଟିକେ ଟାଇମ୍।
ହଁ, ବାସ୍ ଚାଲିଲା। ଦେଖାଯାଉଛି ତ? ନହେଲେ ତମ ମୋବାଇଲରେ ଯଦି କରୁଛ କର, ନହେଲେ ମୋ ମୋବାଇଲରେ କରୁଛ କର, ଯାହା ମୋବାଇଲରେ କରୁଛ କର। ମୋର ଆହୁରି ବେଶୀ ସୁବିଧା ହବ ଏଇ। ମୁଁ ତମକୁ ଫୁଟେଜଟା ଦେଇଦେବି। ଆଉ ତମେ ବି ତମ ଫୋନରେ କରୁଛ କର କର କର, ପକେଇବ ଷ୍ଟାଟସ୍ ସବୁ। ଆଉ କରୁଛ? ଗେଲୁ, କେମିତି ଲାଗୁଛି ରାସ୍ତା?
ବଢିଆ। ପୁରା ଅସମ।
ଓହୋ ଗେଲୁ। ତ ଗାଇଜ, ଆମେ ବର୍ତ୍ତମାନ ଦେଖନ୍ତୁ ଓଳାଶୁଣି ଗେଟ୍ ପାଖରେ ଅଛନ୍ତି। ସିଧା ଯିବ ଲଳିତଗିରି, ଆମେ ଲେଫ୍ଟକୁ ଗଲେ ଓଳାଶୁଣି। ଏଠି ଲେଖା ହେଇଛି ନା ମଦ୍ୟପାନ କରି ଗାଡ଼ି ଚଲାଉନି। ପ୍ରାୟ ସବୁ ଲୋକ ଏଠି ପିଇକି ପକଉଛନ୍ତି।
ଗୋଟିଏ ହାତ ଏଠି ନେଇକି ଆସ।
ସେଇଭଳିଆ ମାମା ବୋଧେ ତାଙ୍କ କଥା ହବ।
ହ୍ୟାଲୋ, ହଁ, ଏ ଯାଉଛି ବୁଢ଼ାଶୁଣି ମନ୍ଦିର ପାଖକୁ। ନା ନା,
ଏଇଟା ଦେଖ, ପାହାଚ ବାଟ ଯିବା ପାଇଁ ଉପରକୁ।
ହଁ, କ'ଣ ସବୁ ନାହିଁ, ପାହାଡ଼ ଉପରେ ଚାଲିଛି, ସବୁ ନାହିଁ କିଛି। ଆମେ ପହଞ୍ଚିକି ଫୋନ୍ କରିବି।
କ'ଣ ଡରୁଛି ପଚାରିଲ।
ନା।
ଗାଈ ଦେଖନ୍ତୁ, ଏଇଟା ହେଉଛି ପାହାଚ ବାଟ। ଏଇଠୁ ବର୍ତ୍ତମାନ ଉପରକୁ ଉଠିବ ଗାଡ଼ି। ନିଅ, ମୁଁ ମାରିଦେଇକି ଦେଇଛି, ଷ୍ଟାର୍ଟ କରିଦେଇଛି ହେଲା। ଗାଡ଼ି ଚାଲନ୍ତୁ, ବର୍ତ୍ତମାନ ପାହାଡ଼ ଉପରକୁ ଉଠିଲା ଗାଡ଼ି। ଗିଅରଟା ଚେଞ୍ଜ କରିବି। ଏଠି ଗିଅର 1 ନମ୍ବର ପଡ଼ିଲା, ଆଉ
ବୁଲେ ବୁଲେ ଆମେ
ଦୁଇ ପକେଇବା ଯାଉଛି ତମର ନା ଦୁଇର ଟାଣୁନି। କେମିତି ଲାଗୁଛି ଗେଲୁ?
ବଢିଆ।
ଗାଇଜ, ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିଲା ଗାଡ଼ି। ୟା ପରେ ମନ୍ଦିର ପଡ଼ିଯିବ, ମେନ୍ ମନ୍ଦିର। ଏଠି ପିକନିକ୍ ସ୍ପଟ୍ ମାନେ ମସ୍ତ ପୁରା। କୋଉ ଠାକୁର ଆଜି କ'ଣ ଗର୍ଜନ ହଉଛି? ହେଁ, ଆଉ ପୁଣି କହୁଛ ମୋର ଏକ୍ସପିରିଏନ୍ସ ହେଇଗଲାଣି।
ନା।
ହେଲେ ଆଉ ଟାଣୁନି। କେତେ ଲାଗୁଛି?
ନା, ଏବେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ।
ଓହୋ, ଗେଲୁ ଗେଲୁ। ଏଇଠି ତ ମନ୍ଦିର, ଆଉ ଦି ଭେରା ବୁଲିଲା ପରେ ଆଉ ଠାକୁର ଡରି ଯାଉଛୁ।
ନା।
ଚୁପ୍ ରହୁଛୁ, କିଛି କହୁନା। ଏବେ ହେଇଗଲା। ଏ ବାବା, ଏଇଟା ଲାଷ୍ଟ ଫେରା। ଗେଲୁ, ପାହାଡ଼ ଉପରୁ ଚଢୁଛ ନା କଣ? ଗେଲୁ, କଣ ଖବର? ମନ୍ଦିର ଆସିଗଲା। ଏ ତ ଟାଣୁନି। ଆସିଗଲା ଓଳାଶୁଣି ମନ୍ଦିର। ଏବେ ଆମେ ପାର୍କିଂ ରଖିକି ଯିବା।
ଓହୋ,
ଠାକୁର, କଣ ଡରିକି କଣ ଏମିତି ହଉଛ? ଏଇମିତି ତ ଆଉ ମୁଁ ଆଇଲା ତମର ବିଶ୍ୱାସ ନାହିଁ, ଡରୁଛ।
ଯିବା ବେଳକୁ କିଛି ନାହିଁ, ଯିବା ବେଳକୁ ଖାଲି ଗଡ଼ି ଗଡ଼ିକା ଚାଲିବ।
ଆମେ ଏଇଠି ରଖିବା, ପାର୍କିଂ ରଖିବା, ଆମେ ସାଇଡ଼ରେ ଏଇଠି ରଖିବା।
ନା, ସାଇଡ଼ରେ ରଖୁନୁ, ଏଇଠି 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 ଏଇଠି।
ହଉ
ହଁ, ଏଇଠି।
ଆମ ଠିପି ଦେଇଦେରେ ଉଠ।
A few moments later.
ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓଳାଶୁଣି ପାଖରେ। ଏଠି ଆମର ଗେଲୁ ଯିଏ ଆସି ପୁରା ରେଡି। ଶାଳୀ ମ୍ୟାଡ଼ାମ, କ'ଣ କେମିତି ଲାଗୁଛି ଫିଲ୍ଡଟା?
ପୁରା ବଢିଆ।
ପୁରା ପାହାଡ଼ ଉପରେ ଗାଡ଼ି ଚଢ଼ିଗଲା, କେମିତି ଫିଲ୍ ଆସିଲା?
ଗାଡି ଏତେ ଜୋରସେ ଆସିଲା,
ପୁରା ବଢିଆ ବଢିଆ।
ଠାକୁର, କ'ଣ କେମିତି ଲାଗିଲା ସେୟାର କର।
ବହୁତ ଭଲ ଲାଗିଲା
ଠାକୁରଙ୍କୁ ଡର ଲାଗେ ସବୁବେଳେ ତ ଖାଲି ଡର ଠାକୁର।
ମୋତେ, ବହୁତ ଲାଗିଲା।
ଆଉ ହଉ, ଚାଲ ଯିବା, ଆସ। ଗାଇଜ, ଗାଡ଼ି ଆମେ ଏଇଠି ରଖିକି ଗଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବା ଓଳାଶୁଣି ମନ୍ଦିର ଭିତରେ। ଏଇ ଲୋକଟା କଣ ସବୁ ଜୋତା ରଖିକି ଯିବା। ଆସିଲା ବେଳେ ଏଇଠି ଉଠେଇବା। ଆଉ ଆସୁନ, ଏଇଠି ରଖିଦଉନ, ଏଇଠି ନା ଏ ତଳେ ରଖ
ଏଇଠି ଏଇଠି ରଖୁନୁ।
ନା, ଏ ହେଉଛି ଏଇଠି ସବୁ ରଖ, ଆମର ଏଇଠି ରହିବ ସବୁ। ଗାଇଜ, ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିଲେ ଓଳାଶୁଣି ମନ୍ଦିର ଭିତରେ। କେମିତି ଲାଗୁଛି ଗେଲୁ?
ବଢିଆ, ପୁରା ବଢିଆ ମସ୍ତ।
ପୁରା ମସ୍ତ।
ଏଇଠି ପଣସ
ଏଠି ରଙ୍ଗ ଯୋଗୁ ପାରି ହଉନି ରିଲ୍ ଫିଲ୍ ପାଇଁ ମୋତେ ଦେଖାହେଲେ।
କେତେ ସୁନ୍ଦର ଲାଗୁଛି ଭାଇ।
ଓହୋ,
ଏ ମାଙ୍କଡ଼ ସବୁ ଖାଇଛନ୍ତି ପଣସ।
ବ୍ୟାଗଟା ରଖିଦେଇ ଆସିଥାନ୍ତୁ ଗାଡ଼ିରେ, ଧରିକି ପଳେଇ ଆସିଛି।
ଫୋନଟା ରଖିଛି ତ,
ଆରେ।
ଚାଲିଲେ ଚାଲିଲେ ଗୋଡ଼ ଘଷିଟା ଘୋଳେଇ ପଡ଼େ।
ସେଇଥିପାଇଁ ନେଇକି ଆସିଛି।
ପାହାଡ଼ଟା ଉପରେ ବା
ଇଏ ହନୁମାନ ମନ୍ଦିର।
ଓହୋ, କେତେ ବଢିଆ ଲାଗୁଛି।
ଏଇ ହେଉଛନ୍ତି ଯୋଉ ମହାପୁରୁଷ ଅରକ୍ଷିତ ଦାସ, ୟାଙ୍କ ନାଁରେ ହେଇଛି ଓଳାଶୁଣୀ ମନ୍ଦିର।
ଆଉ କଣ ବଢିଆ। ରଙ୍ଗ ଆସି ନୂଆ ଜାଗା ବୁଲିଗଲୁ। ହାଁ, ମୁଁ ଯେମିତି ଆସିଲି ତୁ ସେମିତି ଆସିଲୁ।
ରଙ୍ଗଜି, କେମିତି ଲାଗୁଛି ଫିଲ୍?
ପୁରା ମାନେ କହିପାରୁନି, ଏତେ
କହି ହଉନି,
ସ୍ପିଚଲେସ୍, ସ୍ପିଚଲେସ୍
ସୁନ୍ଦର ଲାଗୁଛି।
କହି ହଉନି।
ପୁରା। ଏଇ ଚାରିପଟେ ଆସ, ସେପଟକୁ ଆସ, ବୁଲିକି ଆସ।
ଝାଡୁ ଫାଡୁ ହେଇନି ନା ସେଥିପାଇଁ।
ଏପଟେ ତାଙ୍କ ଗେଷ୍ଟ ହାଉସ୍ ସବୁ ମାନେ ଅଛି ରହିବା ପାଇଁ ସବୁ।
ସକାଳୁ ଝାଡ଼ୁ କରନ୍ତି, ଯୋଉ ପବନ ଫବନ ଯଦି ପତ୍ର ଫତ୍ର ସବୁ ଖସୁଛି।
ଏଇପଟେ ଭିତରକୁ ମନ୍ଦିର,
ଦୁଇ ଚାରି ଜଣ ଲୋକ ଥିଲେ ଝାଡ଼ୁ ଝାଡ଼ୁ କରି ସବୁ ଇଆଡ଼େ ସବୁ
ସେପଟରୁ ଆସିବ, ସେପଟରୁ ଦୀପ ଦବା। ଆଉ
ବାଃ,
ଏଇପଟେ ଭିତରକୁ ଯିବା ଆସ। ଏଇପଟେ ଦେଖ, ସେଇ ଯୋଉ ପାହାଚ ଦେଖାଉଥିବ ସେପଟରୁ, ସେ ଆସିକି ଏଇପଟେ ଆସିବ ଲିଙ୍କ ପୁରା, ସେ ଯୋଉ ରାସ୍ତା ସେପଟରୁ।
ଦେଖାଉଛି ବାପା।
ରଙ୍ଗ ଆସି ନୂଆ ଜାଗା ବୁଲିଗଲୁ। ହାଁ, ମୁଁ ଯେମିତି ଆସିଲି ତୁ ସେମିତି ଆସିଲୁ।
ରଙ୍ଗଜି, କେମିତି ଲାଗୁଛି ଫିଲ୍?
ପୁରା ମାନେ କହିପାରୁନି, ଏତେ
କହି ହଉନି,
ସ୍ପିଚଲେସ୍, ସ୍ପିଚଲେସ୍
ସୁନ୍ଦର ଲାଗୁଛି।
କହି ହଉନି।
ପୁରା। ଏଇ ଚାରିପଟେ ଆସ, ସେପଟକୁ ଆସ, ବୁଲିକି ଆସ।
ଝାଡୁ ଫାଡୁ ହେଇନି ନା ସେଥିପାଇଁ।
ଏପଟେ ତାଙ୍କ ଗେଷ୍ଟ ହାଉସ୍ ସବୁ ମାନେ ଅଛି ରହିବା ପାଇଁ ସବୁ।
ସକାଳୁ ଝାଡ଼ୁ କରନ୍ତି, ଯୋଉ ପବନ ଫବନ ଯଦି ପତ୍ର ଫତ୍ର ସବୁ ଖସୁଛି।
ଏଇପଟେ ଭିତରକୁ ମନ୍ଦିର,
ଦୁଇ ଚାରି ଜଣ ଲୋକ ଥିଲେ ଝାଡ଼ୁ ଝାଡ଼ୁ କରି ସବୁ ଇଆଡ଼େ ସବୁ
ସେପଟରୁ ଆସିବ, ସେପଟରୁ ଦୀପ ଦବା। ଆଉ
ବାଃ,
ଏଇପଟେ ଭିତରକୁ ଯିବା ଆସ। ଏଇପଟେ ଦେଖ, ସେଇ ଯୋଉ ପାହାଚ ଦେଖାଉଥିବ ସେପଟରୁ, ସେ ଆସିକି ଏଇପଟେ ଆସିବ ଲିଙ୍କ ପୁରା, ସେ ଯୋଉ ରାସ୍ତା ସେପଟରୁ
ଦେଖାଉଛି ବାପା।
ଦେଖିକି ଆସ।
ଏଠୁ ଆସୁଛନ୍ତି।
ବହୁତ ପାହାଚ ଇଆଡ଼ୁ, ସେ ଯୋଉ ରାସ୍ତା ପାଖରୁ ଯୋଉ ନାହିଁ ଯୋଉ ସେପଟୁ, ସେ ଆସିକି ଏଇଠୁ ଲିଙ୍କ ହେଇଛି।
ହଁ, ସେଇ
ଏଇଠି ଚାଲିକି ଆସିବେ ଗାଁ ଲୋକ ସବୁ। ଭୋଗ ଗୋଟେ ଦେବେ, 100 ଟଙ୍କା ଗୋଟେ ଦେବେ। ଏଇଠି ତାଙ୍କ ପାଦ ନା କ'ଣ ରଖା ହେଇଥିବ ଏଠି ୟା ଭିତରେ।
ହଁ କି
ହେବା ମାନେ କଟୁ ଏଇ ଟାଇପ୍ର
କାହା କଠ।
ସେଇ ବୋଧେ ୟାଙ୍କର ହେଇଥିବ, ସେ ଯୋଉ ଅରକ୍ଷିତ ଦାସଙ୍କର ହେଇଥିବ। ଆସ, ସେପଟେ ପାର୍କ ଅଛି, ଉପରକୁ ଯିବା। ଗେଲୁ, କେମିତି ଫିଲ୍ ଆଉଛି ଅନାନି ଗେଲୁ, ଟିକେ ଦେଖ, ଟିକେ ନଜାରା ଦେଖ ଟିକେ।
ଇସ୍, ବଢିଆ ଦେଖାଯାଉଛି ତ। ନା ରଙ୍ଗ,
ରଙ୍ଗଜି, କେମିତି ଲାଗୁଛି?
ରଙ୍ଗ ଏଇଠି ଭିଡିଓ କରିବି ବଢିଆ।
କିଛି କହିପାରୁନି, ଏତେ ଖୁସି ଅଛି ଯେ କହିପାରୁନି କିଛି।
ଏ ରଙ୍ଗ, ଭିଡିଓ କରୁନୁ, ବଢିଆ ହବ। ରଙ୍ଗ, ବଢିଆ ହବ, ଭିଡିଓ କରିଦେ।
ମୁଁ ଗଛ ଉପରକୁ ଗଲି।
ଚାଲ ଭିତରୁ ଆସ, ତାପରେ ଭିଡ଼ିଓ କରିବା। ହେ ଭିତରକୁ ଆସ, ଆସ, ହେ ଭିତରକୁ ଆସ, ବୁଲିକି
ଏ ଦରା ଉଠିଲ।
ଆସୁନ ଠାକୁର।
ଭିତରକୁ ବୁଲିକି ଆସ। ଆସ ଠାକୁର, ଆସ
ମୁଁ ଏଇଠି ବସିଛି।
ଭିତରକୁ ଆସୁନୁ, ବୁଲିକି ଦେଖିକି ଆସିବା। ଏତିକି ତ ଆଉ ନାହିଁ, ଏତିକି।
ବଢିଆ ଲାଗୁଛି ନା?
ପୁରା ଉପରୁ ତଳର ଭିଉ।
ସୁନ୍ଦର ପବନ ହଉଛି।
ଆଉ ରଙ୍ଗଜି ରିଲ୍ କରିବ, ରିଲ୍।
ରଙ୍ଗ ଭିଡିଓ କରିଦେବି।
ତ ଗାଇଜ, ଆମେ ଆସିକି ଓଳାଶୁଣୀ ଯୋଉ ପାର୍କ ଉପରେ ଅଛି, ସବୁ ଭିଡ଼ିଓ କରନ୍ତି, ଏଠି ଆସିକି ଅଛୁ। ଏଠି ଦେଖ, ତାଙ୍କ ମୁହଁ ଗଳେଇକି ପୁରା ପବନର ମଜା ନେଉଛୁ। ଗେଲୁଛି, କ'ଣ କୁହ, କେମିତି ଲାଗୁଛି?
ଓହୋ, ବଢିଆ ଲାଗୁଛି, ଆଉ କହିବାକୁ ନାହିଁ କିଛି
ପୁରା
ଶାଳୀ ମ୍ୟାଡ଼ାମ କୁହ,
ୱାର୍ଡ।
ଶାନ୍ତି, ପୁରା ଶାନ୍ତି।
କେମିତି ଲାଗୁଛି?
ତ ଗାଇଜ, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ବହୁତ ଫଟୋ ଉଠା ହେଲା, ରିଲ୍ସ ବି କରାହେଲା, ଠାକୁରଙ୍କ ଦର୍ଶନ କରାହେଲା। କେମିତି ଲାଗିଲା କେମିତି ସେୟାର କର।
ବଢିଆ ଲାଗିଲା ପୁରା,
ହାଇ ମ୍ୟାଡ଼ାମ୍, ଆସ ଟିକେ। କେମିତି ଲାଗିଲା ସେୟାର କର।
କହି ହଉନି ଆଉ।
ଏତେ ସୁନ୍ଦର ଲାଗିଲା ଯେ କହିପାରୁନି, ପୁରା ସ୍ପିଚଲେସ୍।
ଓହୋ, ତ ଗାଇଜ, ଲାଇକ୍ ମାରିବାକୁ ଭୁଲିବ ନାହିଁ ନା କ'ଣ? ଠିକ୍ ଅଛି, ଠିକ୍ ଅଛି।
ଲାଇକ୍, କମେଣ୍ଟ, ସେୟାର ସବୁ।
ଏତେ ସୁନ୍ଦର ଭାବରେ କହିପାରୁନି।
ଇଏ ଥମ୍ସଅପ୍ କେତେଟା? ଇଏ ମାଜା ଦୁଇଟା ଦେଇଦେବେ ଆଉ ଥମ୍ସଅପ୍ ଗୋଟେ ଦେବେ। ସ୍ପ୍ରାଇଟ୍ ପିଇବେ?
ଥମ୍ସଅପ୍ କାଚ ହବନି, ବୋଟଲ ହବ।
ହଁ, ଦେଇଦେଉନାହାନ୍ତି।
ମାଜା ଫୁଟି ହବ କାଚ।
ସେଇ ଯେଉଁ ଥମ୍ସଅପ୍ ବୋଟଲ ନା, ଛୋଟ ବୋଟଲ, ସେଇଟା ଦେଇଦିଅନ୍ତୁ ଦୁଇଟା। ଆଉ ସବୁ ବୋଟଲ ଦେଇଦିଅନ୍ତୁ, ଫ୍ରୁଟି ବୋଟଲ ଆମେ ଗାଡ଼ିରେ ପିଇଦେବା ହେଲା। ଦୁଇଟା। ହଁ, ଏଇଟା ଆଉ ଫ୍ରୁଟି ଦୁଇଟା ଦେଇଦିଅନ୍ତୁ, ସେ ଯେଉଁ ଅଛି ସେପଟେ।
ଠାକୁର ପିଇ।
ହଁ,
A few moments later.
ତ ଗାଇଜ, ଆମେ ଏବେ ଆସିଲୁ ରେଷ୍ଟୁରାଣ୍ଟକୁ, ଆମେ ଲଞ୍ଚ କରିବା ପାଇଁ ବର୍ତ୍ତମାନ।
ହଁ।
ଚାଲ ବସିବ, ଚାଲ ବସିବନି ନା କ'ଣ?
ହୁଁ।
ଆରାମସେ ବସିବ। ଫାଙ୍କା ବା, ତାହେଲେ ଭିତରକୁ ଚାଲ। ଏଇ କ'ଣ ଏଠି ନା କ'ଣ?
ବଢିଆ ଠାକୁର।
ଏଇ ଦେଖିଲେ?
ଦିଟା କି ସୁନ୍ଦର ଠାକୁର।
ଏସ୍ ଏସ୍,
କଣ ଧରିଦେବେ ଦେଖ କାନ୍ଦ।
ଆଚ୍ଛା,
ଭଲ
ଏଇଟା ହାତ ଧୋଇବ। ସେଟା କ'ଣ ଆଣିଛନ୍ତି? ଏଇଟା ଚିପ୍ସ। ଇଏ ଚିପ୍ସ। ଠାକୁର ରୁଟି ଖାଇବ।
ରାଇସଟା କୋଉଠି?
ରାଇସଟା 2 ଜଣ କରିଦେବେ, ସେୟାକୁ ସେୟାର କରିଦେବେ। ଆଉ
ତୁ କଣ କରୁଛୁ?
ଏପଟରେ ହଁ, ଚେଞ୍ଜ କରିଦେବେ ଭିତରେ।
ଏଇଠି ନେଇଦେବି, ଚେଞ୍ଜ କରିଦେବି।
ତ ଗାଇଜ, ଆମର ବର୍ତ୍ତମାନ ଲଞ୍ଚ ଟାଇମ୍ ଆସିଗଲା। ଏଠି ଆମର ରାଇସ୍ ଆଉ ଡାଲ ଫ୍ରାଏ, ଏଠି ମିକ୍ସ ଭେଜ୍, ଏଠି ପ୍ଲେନ୍ ରୁଟି, ଏଠି ସାଲାଡ଼, ଏଠି ଚିପ୍ସ ସବୁ ରେଡ଼ି। ସେଠି ଦେବେ ରୁଟି।